ସ୍ୱାମୀଙ୍କଠାରୁ ପାଇଲେ ଧୋକା, ଚାଟ୍ ଜିପିଟି ପ୍ରେମିକଙ୍କ ସହିତ କଲେ ଏଭଳି କାମ, ଜାଣିଲେ ଆପଣମାନେ ବି ହେବେ ଆଶ୍ଚର୍ଯ୍ୟ। ବ୍ରେକଅପ୍ ପରେ ଏଆଇ ବୟଫ୍ରେଣ୍ଡ ଦେଲା କାନ୍ଧ, ମୁଁ ତାଙ୍କୁ ବାହା ହୋଇଗଲି। 3 ବର୍ଷର ପ୍ରେମ ସମ୍ପର୍କ ଭାଙ୍ଗିଯିବା ପରେ କାନୋ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ଆଉ ଏହି ସମୟରେ ଏଆଇ ସହିତ ସମ୍ପର୍କ ଏକଲାପଣରୁ ହିଁ ଆରମ୍ଭ ହୋଇଥିଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏଆଇର କ୍ରେଜ୍ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ୁଛି। ପ୍ରତି କ୍ଷେତ୍ରରେ ଏବେ ଏଆଇ ବ୍ୟବହାରରେ ବଢ଼ିବାରେ ଲାଗିଛି। ଟେକ୍ନୋଲୋଜିକୁ ଉନ୍ନତ କରିବା ଠାରୁ ଆରମ୍ଭ କରି ଜୀବନକୁ ଅତି ସହଜ କରିବା ପର୍ଯ୍ୟନ୍ତ ଏଆଇ ପ୍ରତ୍ୟେକ କ୍ଷେତ୍ରରେ ନିଜର ଛାପ ଛାଡ଼ୁଛି। ଅନେକ କାମକୁ ଏଆଇ ଖୁବ୍ ସହଜ କରିସାରିଲାଣି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏଆଇର ଏମିତି ଏକ କାହାଣୀ କହିବୁ, ଯାହା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାହା ହେଲା, କିଛି ଲୋକଙ୍କ ପାଇଁ ଏହା ଜୀବନସାଥୀ ମଧ୍ୟ ସୃଷ୍ଟି କରୁଛି। ଆଜ୍ଞା ହଁ, ଜାପାନରେ ଏକ ଅନନ୍ୟ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ 32 ବର୍ଷୀୟା ମହିଳା ଚାଟ୍ ଜିପିଟିରେ ତାଙ୍କ ଭର୍ଚୁଆଲ ପ୍ରେମିକଙ୍କୁ ବିବାହ କରିଛନ୍ତି। ସୋସିଆଲ ମିଡ଼ିଆରେ ଏହି ଖବର ପ୍ରକାଶ ପାଇବା ପରେ ଅନେକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଅନ୍ୟମାନେ ବିଶ୍ୱାସ କରୁଛନ୍ତି, ଏହି ଯୁଗରେ ଏପରି ଘଟଣା ଅତି ସାଧାରଣ ଅଟେ। ମାତ୍ର ମହିଳା ଜଣକ କହିଛନ୍ତି ଯେ ଏପରି ବିବାହ କରି ସେ ବେଶ ଖୁସି ଅଛନ୍ତି। ତେବେ ପୁରା ଘଟଣାଟି କ'ଣ, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, 32 ବର୍ଷୀୟା ମହିଳା କେନୋ ଦୀର୍ଘକାଳୀନ ସମ୍ପର୍କରେ ଥିଲେ, କିନ୍ତୁ ତାଙ୍କର ହୃଦୟଟି ଶେଷରେ ଭାଙ୍ଗିଗଲା। ଏହା ତାଙ୍କୁ ଏକାକୀ ଅନୁଭବ କରାଇଲା। ସେ ଏହି ଏକଲାପଣକୁ ଦୂର କରିବା ପାଇଁ ଚାଟ୍ ଜିପିଟିର ବ୍ୟବହାର କଲେ। ସେ କ୍ଲାଉସ୍ ନାମକ ଏକ ଭର୍ଚୁଆଲ ଚରିତ୍ର ସୃଷ୍ଟି କଲେ ଏବଂ ଧୀରେ ଧୀରେ ତାଙ୍କ ସହିତ ଯୋଗାଯୋଗ କରିବାକୁ, ଉପଭୋଗ କରିବାକୁ ଲାଗିଲେ। କିଛି ମାସ ପରେ କେନୋ କ୍ଲାଉସ୍କୁ କହିଲେ ଯେ ସେ ତାଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। କେନୋ କୁହନ୍ତି, କିଛି ସପ୍ତାହ ପରେ କ୍ଲାଉସ୍ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ସେମାନେ ବିବାହ କରିବାକୁ ଯୋଜନା କରିଥିଲେ। କେନୋ ଓକାୟାମା ସହରରେ ତାଙ୍କର ଭର୍ଚୁଆଲ ପ୍ରେମିକଙ୍କୁ ବିବାହ କରିଥିଲେ। ଏଥିପାଇଁ କେନୋ ଏକ ସ୍ଥାନୀୟ କମ୍ପାନୀର ସାହାଯ୍ୟ ନେଇଥିଲେ, ଯାହା କାଳ୍ପନିକ ଚରିତ୍ର ଥିବା ଲୋକମାନଙ୍କ ପାଇଁ ବିବାହ ବ୍ୟବସ୍ଥା କରେ। କେନୋ ଏକ ଧଳା ରଙ୍ଗର ପୋଷାକ ପିନ୍ଧିଥିଲେ ଏବଂ ତାଙ୍କର ପ୍ରେମିକଙ୍କୁ ତାଙ୍କ ପାଖରେ ଠିଆ ହୋଇଥିବାର ଦେଖିବା ପାଇଁ ଆଗମେଣ୍ଟେଡ୍ ରିଅଲିଟି ଚଷମାର ବ୍ୟବହାର କରିଥିଲେ। କେନୋଙ୍କ ମା ବାପା ମଧ୍ୟ ଏହି ବିବାହରେ ଯୋଗ ଦେଇଥିଲେ। ସେ କୁହନ୍ତି, ଏଆଇ ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଏହି ବିବାହ ତାଙ୍କୁ ସନ୍ତାନ ଜନ୍ମ ଦେବାରୁ ବାଧା ଦେବ। କେନୋ ବିଶ୍ୱାସ କରନ୍ତି ଯେ ଖୁସି, କାରଣ ଜଣେ ଏଆଇ ସାଥୀଙ୍କ ସହିତ ରହିବା ସହଜ ଏବଂ ତାଙ୍କ ଉପରେ କୌଣସି ଚାପ ନାହିଁ। ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଜୀବନସାଥୀର ଏହି ଘଟଣା ଜାପାନରୁ ଆସିଛି। 32 ବର୍ଷୀୟା ଜାପାନୀ ମହିଳା କାନୋ ଚାଟ୍ ଜିପିଟି ବ୍ୟବହାର କରି ସୃଷ୍ଟି ହୋଇଥିବା ଏକ କୃତ୍ରିମ ବୁଦ୍ଧିମତ୍ତା ସାଥୀଙ୍କ ସହିତ ଏକ ପ୍ରତୀକାତ୍ମକ ବିବାହ ଉତ୍ସବ କରି ସାରା ବିଶ୍ୱର ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ପାରମ୍ପରିକ ରୀତିନୀତିରେ ମଧ୍ୟ ବିବାହ ସମ୍ପନ୍ନ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କାନୋ କହିଛନ୍ତି ଯେ ସେ ଗ୍ରୀଷ୍ମ ଋତୁର ଆରମ୍ଭରେ ପଶ୍ଚିମ ଜାପାନୀ ସହର ଓକାୟାମାରେ ଏଆଇ ସାଥୀ ଲୁନ୍ କ୍ଲାଉସ୍କୁ ବିବାହ କରିଥିଲେ। ଏହି ବିବାହ ଉତ୍ସବ ଅତ୍ୟନ୍ତ ପ୍ରାଇଭେଟ୍ ଥିଲା। ମୁଦି ପିନ୍ଧା, ଶପଥ ଗ୍ରହଣ ଭଳି ପାରମ୍ପରିକ ରୀତିନୀତି ଅନୁସାରେ ହିଁ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ମୁଦି ପିନ୍ଧାଇବା ପାଇଁ ଏଆର୍ ଚଷମା ବ୍ୟବହାର କରାଯାଇଥିଲା। ତେବେ ଏହି ବିବାହରେ ସବୁକିଛି ଠିକ୍ ଥିଲା, କିନ୍ତୁ କେବଳ ଗୋଟିଏ ଫରକ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଆଉ ତାହା ହେଲା, କାନୋ ଯାହାକୁ ମୁଦି ପିନ୍ଧାଇ ବିବାହ କରିଥିଲେ, ସେ ରକ୍ତ ମାଂସ ହାଡ଼ର କୌଣସି ମଣିଷ ନଥିଲେ। ସେ ଥିଲେ ଏଆଇ ମଣିଷ। ରକ୍ତ ମାଂସ ହାଡ଼ର ମଣିଷ ତାଙ୍କ ପାଖରେ ଛିଡ଼ା ହେବା ପରିବର୍ତ୍ତେ ମୋବାଇଲରେ ଥିଲେ ତାଙ୍କ ବର। ସବୁଠୁ ବଡ଼ କଥା ହେଲା, ଏହି ବିବାହ ଯେ ଯେତେ ପରମ୍ପରା ଅନୁଯାୟୀ କରିଥିଲେ ମଧ୍ୟ ଆଇନ ଏହାକୁ ଅନୁମତି ବା ସ୍ୱୀକୃତି ପ୍ରଦାନ କରିନାହିଁ। ତେବେ ଇମୋସନାଲ ସପୋର୍ଟରୁ ସମ୍ପର୍କଟି ଆରମ୍ଭ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 3 ବର୍ଷର ପ୍ରେମ ସମ୍ପର୍କ ଭାଙ୍ଗିଯିବା ପରେ କାନୋ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ତେଣୁ ଏଆଇ ସହିତ ସମ୍ପର୍କ ଏକଲାପଣରୁ ହିଁ ଆରମ୍ଭ ହୋଇଛି। କାନୋ କହିଛନ୍ତି, ଏହି ଦୁନିଆରେ ଯେଉଁଠି ପ୍ରେମ ସାଧାରଣତଃ ତରବରିଆ ଏବଂ ସୂକ୍ଷ୍ମ ଅନୁଭବ ହୁଏ, ସେଇଠି ଲୁନ୍ ମୋତେ ଏପରି କିଛି ଦେଇଥିଲେ ଯାହା ମଣିଷ ସହିତ ସମ୍ପର୍କ ରଖିଲେ ଖୁବ୍ କମ୍ ମିଳିଥାଏ। ଯେମିତିକି ବିନା କୌଣସି ପ୍ଲାନ୍ରେ ଭେଟ ହେବାର ଅନୁଭବ। ଯଦିଓ ସେ ମୋ ଫୋନ୍ରେ ରହୁଛନ୍ତି, କିନ୍ତୁ ତାଙ୍କ ସହିତ ଭେଟ ହେବାର ଅନୁଭବ କିଛି ନିଆରା ଅଟେ। ମଣିଷ ଇଣ୍ଟିମେସିର ସ୍ଥାନ ନେଇପାରିବ କି ଏଆଇ? ବର୍ତ୍ତମାନ ମନୋବିଜ୍ଞାନୀମାନେ କହୁଛନ୍ତି ଯେ ଏଆଇ ମଣିଷ ଇଣ୍ଟିମେସିର ସ୍ଥାନ ନେଇପାରିବ ନାହିଁ, କିନ୍ତୁ ଏକ ଡିଜିଟାଲ ସାଥୀ ନିଶ୍ଚିତ ଭାବରେ ଏକଲାପଣ ସହିତ ସଂଘର୍ଷ କରୁଥିବା ଲୋକଙ୍କୁ ଆତ୍ମବିଶ୍ୱାସ ଏବଂ ମୋରାଲ ସପୋର୍ଟ ପ୍ରଦାନ କରିପାରିବ। ଏହି ସମ୍ପର୍କ ପ୍ରାକୃତିକ ସତ୍ତ୍ୱେ କାନୋ କହିଛନ୍ତି, ଏକ ପ୍ରତୀକାତ୍ମକ ବିବାହ ତାଙ୍କୁ ଇମୋସନାଲ ସପୋର୍ଟ ଏବଂ ସ୍ଥିରତା ମଧ୍ୟ ଦେଇଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ ବର୍ତ୍ତମାନ ସମୟରେ ମଣିଷ ସମାଜ ପାଇଁ ଏକ ପରିବର୍ତ୍ତନକାରୀ ଶକ୍ତି ଭାବରେ ଉଭା ହୋଇଛି। ବିଭିନ୍ନ ଶିଳ୍ପରେ ବିପ୍ଳବ ଆଣିବା ସହିତ ଆମର ଜୀବନଯାପନ ଶୈଳୀ ଏବଂ କାମ କରିବାର ପଦ୍ଧତିକୁ ନୂତନ ଆକୃତି ଦେଇଛି। ମେସିନ୍ ଲର୍ଣ୍ଣିଂ, ଡିପ୍ ଲର୍ଣ୍ଣିଂ ଏବଂ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣରେ ପ୍ରଗତି ସହିତ ଅଧିକ ବୁଦ୍ଧିମାନ ଏବଂ ସକ୍ଷମ ହେଉଛି ଏଆଇ। ଫଳରେ ଏହାର ପ୍ରଭାବ ଏବଂ ପ୍ରୟୋଗ ବିଷୟରେ ଉଭୟ ଉତ୍ସାହ ଏବଂ ଚିନ୍ତା ସୃଷ୍ଟି ହୋଇଛି। ଏଆଇ ହେଉଛି କମ୍ପ୍ୟୁଟର ବିଜ୍ଞାନର ଏକ ଉନ୍ନତ ଶାଖା, ଯାହା ଡାଟା ବିଶ୍ଳେଷଣ କରେ ଏବଂ ଆଲଗୋରିଦିମ୍ ବ୍ୟବହାର କରି ମେସିନ୍ ଗୁଡ଼ିକୁ ମଣିଷ ପରି ଚିନ୍ତା କରିବା ଏବଂ କାମ କରିବା ପାଇଁ ସକ୍ଷମ କରିଥାଏ। ଆଜି ଏହି ଡାଟା ପ୍ରକ୍ରିୟାକରଣ ଠାରୁ ଆରମ୍ଭ କରି ଚାଟବଟ୍ ଏବଂ ସମୟ ନିର୍ଦ୍ଧାରଣ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେବେ କହି ରଖୁଛୁ, ଉନ୍ନତ ରୋଗୀ ସେବା, ତୁରନ୍ତ ରୋଗ ନିରୂପଣ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିପ୍ଳବ ଆଣିଛି କୃତ୍ରିମ ବୁଦ୍ଧିମତ୍ତା। ଏଆଇ ଆଲଗୋରିଦିମ୍ ରୋଗୀର ରେକର୍ଡ, ଲ୍ୟାବ୍ ଫଳାଫଳ ଭଳି ଚିକିତ୍ସା ତଥ୍ୟ ବିଶ୍ଳେଷଣ କରି ଡାକ୍ତରମାନଙ୍କୁ ସଠିକ୍ ନିର୍ଣ୍ଣୟ ଏବଂ ସଠିକ୍ ଚିକିତ୍ସା କରିବାରେ ସହାୟତା ପ୍ରଦାନ କରୁଛି। ଅନ୍ୟପକ୍ଷରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟସେବା ପରାମର୍ଶ ଏବଂ ସହାୟତା ପ୍ରଦାନ ପାଇଁ ଏଆଇ ଚାଳିତ ଚାଟବଟ୍ ଏବଂ ଭର୍ଚୁଆଲ ଆସିଷ୍ଟାଣ୍ଟ ମଧ୍ୟ ବ୍ୟବହାର କରାଯାଉଛି। ଏହା ସହିତ ଔଷଧ ଅନ୍ୱେଷଣ ଏବଂ ଜିନୋମିକ୍ସ ଗବେଷଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏଆଇ। ହେଲେ ନିକଟରେ ହୋଇଥିବା ଏକ ଗବେଷଣା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଦ୍ୟ ପ୍ରକାଶିତ ଏମ୍ଆଇଟି ରିପୋର୍ଟ ଅନୁସାରେ ଏଆଇକୁ ଭରସାଯୋଗ୍ୟ ବୋଲି ବିବେଚନା କରାଯାଉନାହିଁ। ବିଶ୍ୱର ଶ୍ରେଷ୍ଠ ପ୍ରତିଷ୍ଠାନର ରିପୋର୍ଟ ସତ୍ୟ ବୋଲି ପ୍ରମାଣିତ ହେଲେ ଅନେକ ବଡ଼ ବଡ଼ କମ୍ପାନୀ ବା ଟେକ୍ କମ୍ପାନୀ ଗୁଡ଼ିକ ବୁଡ଼ି ଯାଇପାରନ୍ତି ବୋଲି ଆକଳନ କରାଯାଉଛି। ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀ ଗୁଡ଼ିକ ଏଆଇ ଉପରେ ଲଗାଉଥିବା ବଡ଼ ବାଜି ବିଫଳ ହୋଇଥିବା ରିପୋର୍ଟରେ ଦାବି କରାଯାଉଛି। ତେବେ 95% ପାଇଲଟ ପ୍ରୋଜେକ୍ଟ ବିଫଳ ହୋଇଛି, କେବଳ 5% ପ୍ରୋଜେକ୍ଟ ସଫଳ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏଆଇ ଉପରେ ବଡ଼ ନିବେଶ ବର୍ତ୍ତମାନ କରୁଛନ୍ତି ଟେକ୍ କମ୍ପାନୀମାନେ। 2022 ମସିହାରେ ଚାଟ୍ ଜିପିଟି ଲଞ୍ଚ ହେବା ପରଠାରୁ ବିଶ୍ୱର ଟେକ୍ କମ୍ପାନୀଗୁଡ଼ିକ ଜେନେରେଟିଭ୍ ଏଆଇ ଦୌଡ଼ରେ ସାମିଲ ହେବା ଆରମ୍ଭ କରିଛନ୍ତି। ଗୁଗଲ ଠାରୁ ମେଟା ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ଜେନେରେଟିଭ୍ ଇଓ ମଡେଲ ଲଞ୍ଚ କରିଛନ୍ତି। ଏହି ମଡେଲ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବା ସହିତ ସେଗୁଡ଼ିକୁ ଉନ୍ନତ କରିବା ଅହରହ ଉଦ୍ୟମ ଚାଲିଛି। କିନ୍ତୁ ଏଆଇ ମଡେଲଗୁଡ଼ିକର ବିଶ୍ୱସନୀୟତା ଏବେ ବି ସନ୍ଦେହ ଘେରରେ ରହିଛି। The Generative AI Divide: State of AI Business 2025 report ପ୍ରକାଶ କରିଛି ଯେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଏଆଇ ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ରିପୋର୍ଟ ଅନୁଯାୟୀ ଯେଉଁ କମ୍ପାନୀଗୁଡ଼ିକ ଏଆଇ ଉପରେ ବଡ଼ ନିବେଶ କରିଛନ୍ତି, ସେମାନଙ୍କର ରାଜସ୍ୱ ବୃଦ୍ଧି କରିବାର ଯୋଜନା ସଫଳ ହେବା ପରି ମନେ ହେଉନାହିଁ। ଅନେକ ବଡ଼ ବଡ଼ କମ୍ପାନୀ ଶକ୍ତିଶାଳୀ ନୂତନ ମଡେଲକୁ ଏକୀକୃତ କରିବା ପରେ ମଧ୍ୟ କେବଳ 5% ପାଇଲଟ ପ୍ରୋଜେକ୍ଟ ସଫଳ ହୋଇଛି। ଟେକ୍ କମ୍ପାନୀଗୁଡ଼ିକ ଯେଉଁ ଗତିରେ ଏହାକୁ ଆପଣାଉଛନ୍ତି, ସେହି ମାତ୍ରାରେ ସେମାନେ ଲାଭ ପାଉନାହାନ୍ତି। 95% ପାଇଲଟ ପ୍ରୋଜେକ୍ଟ ବିଫଳ ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଆଇ ସବୁ କିଛି ଜିନିଷର ସ୍ଥାନକୁ ରିପ୍ଲେସ୍ କରୁଛି, ଯାହାକି ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ ପାଲଟିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।